ଆମେ ଯେତେବେଳେ କାହା ସହିତ ବି କିଛି କଥାବାର୍ତ୍ତା ହେଉଛେ ନା, ଆମେ ଯେଉଁ ଶବ୍ଦର ଚୟନ କରୁଛେ ଅନ୍ୟ ସହିତ ଭାବର ଆଦାନ ପ୍ରଦାନ କରିବା ପାଇଁ, ପ୍ରକୃତରେ ସେ ଶବ୍ଦ କ'ଣ ଆମେ ଠିକ୍ସେ ଚୟନ କରୁଛେ? ହାଇ ଫ୍ରେଣ୍ଡସ୍, ମୁଁ ସ୍ପନ୍ଦନ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଚାଲନ୍ତୁ ଆଜି ଶୁଣିବା ଏମିତି ଗୋଟେ କାହାଣୀ, ଯେଉଁ କାହାଣୀ ମାଧ୍ୟମରେ ଆମେ ଜାଣିପାରିବା ଯେ ଆମେ ଅନ୍ୟ ସହିତ ଯେତେବେଳେ କଥାବାର୍ତ୍ତା ହୁଅନ୍ତି, ଭାବନା ଆଦାନ ପ୍ରଦାନ କରନ୍ତି, ଆମେ ପ୍ରକୃତରେ କେଉଁ ଟାଇପ୍ର ଶବ୍ଦକୁ ଚୟନ କରିବା ଦରକାର ୟା ଚଏସ୍ କରିବା ଦରକାର, ଯାହାକି ଅନ୍ୟ ମନରେ ଖୁସିର ସୃଷ୍ଟି କରିବ, ତା ମନରେ କେବେ ଦୁଃଖ ଦେବ। ଚାଲନ୍ତୁ ଆରମ୍ଭ କରିବା। ଗୋଟେ ଦେଶରେ ଜଣେ ଭଲ ପ୍ରଜାବତ୍ସଳ ରାଜା ଥିଲେ। ସିଏ ଦିନେ ହଠାତ୍ ରାତିରେ ସ୍ୱପ୍ନ ଦେଖିଲେ ଯେ ତାଙ୍କର ସବୁ ଦାନ୍ତ ଗୋଟେ ପରେ ଗୋଟେ ଗଳି ପଡ଼ୁଛି। ସବୁ ଦାନ୍ତ ଭାଙ୍ଗିଗଲା ପରେ ଲାଷ୍ଟକୁ ସାମ୍ନାର ଗୋଟିଏ ଦାନ୍ତ ହିଁ ବଞ୍ଚିକିରି ରହିଲା। ସେ ସଲାମତ ଅଛି, ଠିକ୍ଠାକ୍ ଅଛି। ତ ରଜା ଉଠିଗଲେ ସ୍ୱପ୍ନ ଭାଙ୍ଗିଲା ପରେ, କହିଲେ, ଆରେ ସବୁ ସ୍ୱପ୍ନର କିଛି ନା କିଛି ତ ମିନିଂ ଥାଏ ନା, କିଛି ନା କିଛି ଅର୍ଥ ଥାଏ। ତାହେଲେ ମୁଁ ଆଜି ରାତିରେ ଯେଉଁ ସ୍ୱପ୍ନ ଦେଖିଲି, ସେ ସ୍ୱପ୍ନର ବି କିଛି ନା କିଛି ଗୋଟେ ଅର୍ଥ ଥିବ। ତ ସବୁ ଦରବାରୀରେ ଯେତେ ଜଣ ଅଛନ୍ତି ଦରବାରରେ, ମନ୍ତ୍ରୀ, ସେନାପତି, ବିଦୂଷକ, ପଣ୍ଡିତ, ସମସ୍ତଙ୍କୁ ପଚାରିଲେ କେହି ବି ସେ ପ୍ରଶ୍ନର ଅର୍ଥ ଦେଇପାରିଲେନି, ସ୍ୱପ୍ନର ସଠିକ୍ ଉତ୍ତର, ଯେଉଁଟାକି ରାଜାଙ୍କ ମନ ମୁତାବକ। ତ କ'ଣ ହେଲା, ରାଜା ଶେଷରେ ଡେଙ୍ଗୁରା ବଜେଇଲେ ନଗର ସାରା ଯେ ଯିଏ ମୋ ସ୍ୱପ୍ନର ପ୍ରକୃତ ଉତ୍ତର ଦେଇପାରିବ ତାକୁ ମୁଁ ବହୁତ କିଛି ପୁରସ୍କାର ଦେବି। ବହୁତ ଲୋକ ପୁରସ୍କାର ଲୋଭରେ ଆସିଲେ, କିନ୍ତୁ କାହାର ବି ଉତ୍ତର ରାଜାଙ୍କର ମନ ପସନ୍ଦ ହେଲାନି। ତାଙ୍କୁ ଲାଗିଲାନି ଯେ କିଏ ସଠିକ୍ ଉତ୍ତର ଦେଉଛନ୍ତି। ତ ଘଟଣାକ୍ରମରେ କ'ଣ ହେଇଛି, କାଶୀରୁ ଜଣେ ଯୁବକ ପାଠପଢ଼ା ସାରି ସେ ତା ଗାଁକୁ ଫେରୁଥିଲେ। ଆଗ କାଳରେ ତ ଏମିତି ଗାଡ଼ି ମଟର ନଥିଲା, ତେଣୁ ପ୍ରାୟ ଚାଲି ଚାଲି ଲୋକ ଯିବା ଆସିବା କରନ୍ତି। ତ ସେଇ ନଗର ଦେଇକି ସେ ଯାଉଥିଲା। ଯେତେବେଳେ ସେ ଶୁଣିଲା ରାଜାଙ୍କର ଏଇ ଜିନିଷ ଅଛି, ସେ ଦରବାରକୁ ଆସିଲା, ରାଜାଙ୍କୁ ନିଜ ପରିଚୟ ଦେଲା। ରାଜା ବି ବହୁତ ଖୁସି ହେଲେ ଯେ ଆମ ଦେଶରେ, ଆମ ରାଜ୍ୟରେ ଜଣେ କାଶୀରୁ ପଣ୍ଡିତ ଆସିଛନ୍ତି, ବହୁତ ବଢ଼ିଆ କଥା। ତ ତାଙ୍କୁ ଉଚିତ ସ୍ଥାନ ଦେଇକି ବସେଇଲେ, ନିଜର ସ୍ୱପ୍ନ କହିଲେ ଯେ ଏମିତି ଏମିତି ଦାନ୍ତ ଗଳି ପଡ଼ୁଥିଲା, ଗୋଟିଏ ଦାନ୍ତ ହିଁ ବଞ୍ଚିକି ରହିଲା। ତ କାଶୀର ପଣ୍ଡିତ ଗଣନା କଲେ। ଗଣନା କଲା ପରେ ସେ କହିଲେ, ରାଜା ମହାରାଜ, ଆପଣଙ୍କର ଏ ସ୍ୱପ୍ନ ବହୁତ ବଡ଼ ଦୁଃସ୍ୱପ୍ନ ଅଟେ, ଖରାପ ସ୍ୱପ୍ନ। କାହିଁକି? ଏ ଦାନ୍ତ ଗଳି ପଡ଼ିଲା, ଗୋଟିଏ ଦାନ୍ତ ବଞ୍ଚି ରହିଲା, ୟାର ମିନିଂ ଏହା ବାହାରୁଛି ଯେ ଆପଣ ହିଁ ଶେଷ ପର୍ଯ୍ୟନ୍ତ ଜୀବିତ ରହିବେ। ଆପଣଙ୍କ ସାମ୍ନାରେ ଆପଣଙ୍କ ଯେତେ ଜ୍ଞାତି କୁଟୁମ୍ବ ଅଛନ୍ତି, ଯେତେ ପରିବାର ବର୍ଗ ଅଛନ୍ତି, ସମସ୍ତେ ଗୋଟି ଗୋଟି କରି ଇହଧାମ ତ୍ୟାଗ କରିବେ ବା ମରିଯିବେ, ଆପଣ ହିଁ ଜୀବିତ ରହିବେ। ଏମିତି ତ ରଜାଙ୍କର ମୁଡ୍ ଖରାପ ଥିଲା। ରାଜା କହିଲେ, ଇଏ କ'ଣ ମୋତେ ବଦୁଆ ଦେଉଛି, ଅଭିଶାପ ଦେଉଛି ଯେ ମୋ ଆଖି ଆଗରେ ସବୁ ମରିଯିବେ, ହଁ, ମୋ ଜ୍ଞାତି କୁଟୁମ୍ବ ସବୁ ମରିଯିବେ, ମୁଁ ବୁଢ଼ା ହେଇକି ବଞ୍ଚିଥିବି, କେତେ ବଡ଼ ଖରାପ କଥା କହୁଛି। ହେ, ୟାକୁ ଜେଲରେ ପୁରାଅ, ଜେଲରେ ପୁରାଅ। ଜେଲରେ ପଶିଲା। ତ ରଜା ସେଇ ଡେଙ୍ଗୁରା ଚାଲିଛି ରାଜ୍ୟରେ। ତ ଜଣେ ବୃଦ୍ଧ ବ୍ୟକ୍ତି ଆସିଲେ ରଜାଙ୍କ ପାଖକୁ। ତ ବୃଦ୍ଧ ବ୍ୟକ୍ତି କହିଲେ, ମଣିମା, ମୋତେ ସ୍ୱପ୍ନ କୁହନ୍ତୁ, ମୁଁ ଆପଣଙ୍କୁ ଉଚିତ ଅର୍ଥ ଦେବି, ବୁଝେଇଦେବି। ତ ରାଜା କହିଲେ, ତ ରାଜା ସ୍ୱପ୍ନ କହିଲା ପରେ ବୃଦ୍ଧ ବ୍ୟକ୍ତି ଜଣକ କ'ଣ କହିଲେ ଯେ ମହାରାଜ, ଏ ସ୍ୱପ୍ନ ଏତେ ବଢ଼ିଆ ସ୍ୱପ୍ନ, ଆପଣ ଜାଣିପାରିବେନି। ତ ରଜା ଟିକେ ଚିନ୍ତିତ ଦେଖାଗଲେ, କହିଲେ, ଜଣେ କହିଲା ଦୁଃସ୍ୱପ୍ନ, ଇଏ ଆସିକି କହୁଛି ବହୁତ ବଢ଼ିଆ ସ୍ୱପ୍ନ, ଅର୍ଥ? କହିଲା, ମହାରାଜ, ଇଏ ଆପଣଙ୍କ ପାଇଁ ଭଲ ସ୍ୱପ୍ନ ନୁହଁ, ଇଏ ମୋ ପାଇଁ ବଢ଼ିଆ ସ୍ୱପ୍ନ, ଆମ ରାଜ୍ୟ ପାଇଁ ବଢ଼ିଆ ସ୍ୱପ୍ନ, ଆମେ ଯେତେ ପ୍ରଜା ଅଛୁ ସମସ୍ତଙ୍କ ପାଇଁ ସ୍ୱପ୍ନ ବହୁତ ବଢ଼ିଆ ସ୍ୱପ୍ନ। ରଜା ଆହୁରି ଚିନ୍ତିତ, ଆରେ କ'ଣ ଇଏ କହୁଛି, କିଛି ବୁଝା ପଡ଼ୁନି, ଭଲ ଭଲ କହୁଛି କ'ଣ? କହିଲା, ମହାରାଜ, ବୁଝ ମହାରାଜ, ଯେହେତୁ ଆପଣ ଜଣେ ପରୋପକାରୀ ରାଜା, ପ୍ରଜାମାନଙ୍କୁ ନିଜର ପିଲାଙ୍କ ପରି ଦେଖନ୍ତି, ତେଣୁ ଏ ସ୍ୱପ୍ନ ଆମ ପାଇଁ ବଢ଼ିଆ ସ୍ୱପ୍ନ। କାରଣ ଆପଣଙ୍କ ଯେତେ ଜ୍ଞାତି କୁଟୁମ୍ବ ଅଛନ୍ତି, ଯେତେ ପରିବାର ବର୍ଗ ଅଛନ୍ତି, ସମସ୍ତଙ୍କଠୁ ଆପଣ ହିଁ ଦୀର୍ଘାୟୁ। ଆପଣଙ୍କ ଆୟୁର ସାମ୍ନାରେ ଆପଣଙ୍କ ପରିବାର ବର୍ଗ ହଉ କି ଆପଣ ଜ୍ଞାତି କୁଟୁମ୍ବ ହଉ, କାହାର ଆୟୁ ମଧ୍ୟ ଆପଣଙ୍କ ଆଗରେ ଫିକା ପଡ଼ିଯିବ। ଆପଣଙ୍କର ଏତେ ଆୟୁ, ଆପଣ ସମସ୍ତଙ୍କଠୁ ଅଧିକା ଦୀର୍ଘାୟୁ। ଯେହେତୁ ଆପଣ ଦୀର୍ଘାୟୁ, ଆପଣ ଅଧିକା ଦିନ ରାଜ୍ୟ ଶାସନ କରିବେ। ଯେତେ ଅଧିକା ଦିନ ରାଜ୍ୟ ଶାସନ କରିବେ, ଆମେ ପ୍ରଜାମାନେ ସୁଖରେ ଜୀବନ ଅତିବାହିତ କରିବୁ। ତେଣୁ ଏ ସ୍ୱପ୍ନ ଆମ ପାଇଁ ବହୁତ ବଢ଼ିଆ ସ୍ୱପ୍ନ। ରଜା ଖୁସି ପୁରା, ତାକୁ ଯେତେ ପୁରସ୍କାର ହେଲା ସେତେ ପୁରସ୍କାର ଦେଇ ମାଲାମାଲ କରି ବିଦାୟ କଲେ। ତ ଫ୍ରେଣ୍ଡସ୍, ଆପଣ ଚିନ୍ତା କରନ୍ତୁ ଯେ କାଶୀର ପଣ୍ଡିତ ଯାହା କହିଥିଲେ ସେ କଥାର ଅର୍ଥ ଯାହା ଥିଲା, ବୃଦ୍ଧ ବ୍ୟକ୍ତି ଜଣକ ଯାହା କହିଲେ ସେ ଅର୍ଥ ବି ସମାନ ଅଛି ଯେ ରାଜା ତା ଜ୍ଞାତି କୁଟୁମ୍ବ ପରିବାର ବର୍ଗଠୁ ଅଧିକା ଦୀର୍ଘାୟୁ, ଅର୍ଥ ରଜାଙ୍କ ସାମ୍ନାରେ ସେମାନେ ମରିଯିବେ କିନ୍ତୁ ରଜା ବଞ୍ଚିକି ଥିବେ। କିନ୍ତୁ ଦୁଇ ଜଣ ଯାକ ଯେତେବେଳେ କଥା କହିଲେ, ଉଭୟଙ୍କର ଶବ୍ଦର ଚୟନ, ଶବ୍ଦ ୟୁଜ୍ କଲେ, ଯେଉଁ କଥା ୟୁଜ୍ କଲେ, ତାର ଫରକ ଥିଲା। ତେଣୁ ଆପଣମାନେ ଯେମିତି ଆଗରୁ ଜାଣିଛନ୍ତି, ବହୁତ ଥର ଶୁଣିଥିବେ ବି ଲୋକମାନଙ୍କ ମୁହଁରେ ଯେ ମିଠା କଥା କହିଲେ ରାଗ ଲଙ୍କା ବି ଆରାମସେ ବିକ୍ରି ହେଇଯାଏ, କିନ୍ତୁ କଟୁ କଥା କହିଲେ ରସଗୋଲା ବି ସେମିତି ପଡ଼ିକି ଥାଏ, ବିକ୍ରି ହୁଏ। ତେଣୁ ଫ୍ରେଣ୍ଡସ୍, ଆପଣ ଯେତେବେଳେ ଅନ୍ୟମାନଙ୍କ ସହିତ ଭାବର ଆଦାନ ପ୍ରଦାନ କରୁଛନ୍ତି ନା, ଶବ୍ଦର ଚୟନ ଟିକେ ଠିକ୍ସେ କରନ୍ତୁ। ଆପଣ ଯାହା ବି କହିବେ ନା, ଅନ୍ୟର ହୃଦୟକୁ ହୃଦୟ ସ୍ପର୍ଶୀ ହେବା ଦରକାର, ହୃଦୟ ଦେହି ହେବା ଦରକାର ନୁହଁ। ଯଦି ଆପଣଙ୍କର କଥା, ଆପଣଙ୍କ ଶବ୍ଦର ଚୟନ ଯଦି ଭୁଲ କରିଥିବେ, ସେ ଶବ୍ଦ ଅନ୍ୟର ହୃଦୟ ଯଦି ଛୁଞ୍ଚି ଫୁଟିଲା ବୋଲି ଫୋଡ଼ି ହେଉଥିବ, ଆପଣ କେତେ ଉଚିତ କଥା, କେତେ ମର୍ମର କଥା, କେତେ ଭଲ କଥା କହିଲେ ବି ତାକୁ ବାଧିବ। କିନ୍ତୁ ଶବ୍ଦର ଚୟନ ଯଦି ଠିକ୍ ଥିବ, ଆପଣ ଯାହା କହିବେ ଲୋକଟା ଠିକ୍ସେ ଗ୍ରହଣ କରିବ। ଫ୍ରେଣ୍ଡସ୍, ଛୋଟିଆ ଅନୁରୋଧ, ଆଜିଠୁ ଯେତେବେଳେ ବି କଥାବାର୍ତ୍ତା କରୁଛନ୍ତି, ଶବ୍ଦର ଚୟନକୁ ଟିକେ ବୁଦ୍ଧିମତାର ସହିତ ଚୟନ କରନ୍ତୁ। ରହୁଛି, ବାଏ।